ତ ସାଙ୍ଗମାନେ, ଗଛ ତ ସମସ୍ତେ ଲଗାନ୍ତି, ବାଡ଼ିରେ ହେଉ କିମ୍ବା ନିଜ ଘରେ ଫୁଲ ଗଛ ହେଉ, ତ ସମସ୍ତେ ଗଛ ଲଗାଇବାକୁ ଭଲ ପାଆନ୍ତି। କିନ୍ତୁ ଗଛକୁ ଭଲରେ କେୟାର ନ କଲେ ସେ ଭଲ ଗ୍ରୋଥ୍ କରିବନି। ତା ସହିତ ଯଦି ଗଛରେ ଜଉ ଲାଗିଯାଇଛି, ତାକୁ କେମିତି ଆପଣମାନେ ବାହାର କରିବେ? କାରଣ ଆପଣମାନେ ଜାଣିଛନ୍ତି, ଗଛରେ ଯଦି ଜଉ ଲାଗିଗଲା, ସେ ଗଛକୁ ବହୁତ ଖରାପ କରିଦିଏ। ଯେଉଁଠି ଜଉ ଲାଗେ, ସେଠି ଆଉ ମାନେ ଖାଦ୍ୟ ସଂଗ୍ରହ ସେ କରିବାରେ ଲାଗିଯାଇ ପଡ଼େ, ଯାହା ଫଳରେ ସେ ଗଛଟି ଆମର ଆସ୍ତେ ଆସ୍ତେ ଖରାପ ହେଇଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଜଉ ପତ୍ରରେ ଲାଗିଛି। ତ ସେଇ ଟାଇପ୍ର ଆପଣମାନଙ୍କ ଗଛରେ ଯଦି ହେଇଥିବ, କେମିତି ଆପଣମାନେ ତାକୁ ବାହାର କରିବେ? Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ, ଘରୋଇ ଉପଚାର ଦେଖେଇବି, ଯେଉଁଟାକି ଆପଣମାନଙ୍କ ଗଛରୁ ପୁରା ଜଉ ବାହାର କରିଦେବ। ତ ସେଇଟା ହେଉଛି ଇନୋରେ ନେଇକି। ତ ଆପଣମାନେ କେମିତି ଇନୋ ମାଧ୍ୟମରେ ଗଛରୁ ସବୁ ଜଉକୁ କାଢ଼ିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ମାନେ ନେଇଯାଇଛି ମଗ୍ଟେ। ତ ସେଥିରେ ନେଉଛି ମୁଁ ଗୋଟେ ମାନେ ଲିଟରର ପାଣି। ତ ଆପଣମାନେ ଠିକ୍ ପରିମାଣରେ ସବୁ ଜିନିଷ ଆଡ଼୍ କରିବେ। ମୁଁ ଯେମିତି 1 ଲିଟରରେ ଯାହା ଯାହା ଆଡ଼୍ କରିବି, ଆପଣମାନେ ସେମିତି ନେବେ। ଯଦି ଆପଣମାନେ କମ୍ କରିବା ପାଇଁ ଚାହୁଁଛନ୍ତି, ଅଧା ଲିଟର ପାଣିରେ ଆଉ ଯେତେ ସବୁ ସାମଗ୍ରୀ ମୁଁ ଆଡ଼୍ କରିବି, ଅଧା ଅଧା କରିବେ। ତ ଏଠି ପକାଇବେ ଗୋଟେ ଚାମଚ ଡିଟର୍ଜେଣ୍ଟ ପାଉଡ଼ର, ଯେଉଁଟା ଆମେ କପଡ଼ା ଧୁଆଯାଏ, ମାନେ ଡ୍ରେସ୍ ପେଣ୍ଟ ଧୁଆଯାଏ। ତ କାରଣ ଡିଟର୍ଜେଣ୍ଟ ପାଉଡ଼ରରେ କଷ୍ଟାର୍ଡ଼ ସୋଡ଼ା ଥାଏ, ଯାହାଫଳରେ ଜଉର ମାନେ ଯେଉଁ ତାର ସ୍କିନ୍ ବହୁତ ସଫ୍ଟ ଥାଏ, ଇଏ ପଡ଼ିବା ଦ୍ୱାରା ତାର ସ୍କିନ୍ ଫଟେଇ ଦିଏ ଆଉ ତାକୁ ନଷ୍ଟ କରିଦିଏ। ତ ସେଥିପାଇଁ ଆପଣମାନେ ଏଠି ଗୋଟେ ଚାମଚ ପକାଇବେ ମାନେ ସର୍ଫ, ଯେଉଁଟାକି ଆମେ ସଫା କରନ୍ତି। ତ ସେଠି ତାପରେ ଆଉ ଗୋଟେ ଚାମଚ ଆଡ଼୍ କରିବେ ସୋରିଷ ତେଲ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କଲି। ଆଉ ୟାକୁ ଭଲରେ ଆପଣମାନେ ସୋରିଷ ତେଲ, ସର୍ଫ ଆଉ ପାଣିକି ଭଲରେ ଆପଣମାନେ ଫେଣ୍ଟିବେ। ତ ଦେଖନ୍ତୁ, ଆପଣମାନେ ସାମଗ୍ରୀକୁ ଠିକ୍ ଭାବରେ ନେବେ, ଠିକ୍ ଭାବରେ ୟୁଜ୍ କରିବେ, ନିହାତି ଆପଣମାନଙ୍କର କାମ କରିବ ଯେଉଁ ସଲ୍ୟୁସନ୍ଟା ବନିବ। ତ ଦେଖନ୍ତୁ, ୟାକୁ ଭଲରେ ଆପଣମାନେ ଗୋଳେଇ ନେବେ। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ରଖନ୍ତୁ, ତାକି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଅଲଗା ଯେକୌଣସି ରିଲେଟେଡ଼ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଆପଣ କେଉଁ ଏରିଆରେ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ କ'ଣ ମିଶାଇବା ସେଥିରେ? ଇନୋ। ଇନୋ ଆମର ବହୁତ ଭଲ କାମ କରିବ। ଇନୋରେ ଯେଉଁ ରିଆକ୍ସନ୍ ବାହାରିବ, ସେଇଟା ଆମ ଗଛରେ ଯେତେ ସବୁ ଜଉ ଲାଗିଥିବ, ପିମ୍ପୁଡ଼ି ଲାଗିଥିବ, ତାକୁ ନିହାତି ବାହାର କରିଦେବ। ତ ଦେଖନ୍ତୁ, ଏଥିରେ ଆପଣମାନେ 1 ଲିଟର ପାଣିରେ ଗୋଟେ ଚାମଚ ସର୍ଫ, ଗୋଟେ ଚାମଚ ସୋରିଷ ତେଲ, ତାପରେ ଗୋଟେ ଇନୋକୁ ଆପଣମାନେ ଆଡ଼୍ କରିବେ। ଯଦି ଆପଣମାନେ ଅଧିକା ଚାହୁଁଥିବେ, ୟାର କ୍ୱାଣ୍ଟିଟି ଡବଲ୍ କରିବେ। ଯଦି ଅଧା ଚାହୁଁଥିବେ, ୟାର କ୍ୱାଣ୍ଟିଟି ଅଧା କରିବେ। ତ ଆପଣମାନେ ପରିମାଣ ଠିକ୍ଠାକ୍ ନେବେ, ନିହାତି ଆପଣଙ୍କର ସଲ୍ୟୁସନ୍ଟି କାମ କରିବ। ଆଉ ଦେଖିବେ, ପୁରା ଚୁଟକିସେ ଆପଣଙ୍କର ଯେତେ ସବୁ ଗଛରୁ ଜଉ ଲାଗିଥିବ, ଆରାମସେ ସେ ବାହାରିଯିବ। ୟାକୁ ୟୁଜ୍ କରିବା ପରେ ଆସ୍ତେ ଆସ୍ତେ ଆପଣଙ୍କର ସବୁ ଜଉ ଗଛରୁ ବାହାରିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ତ ଆମର ପୁରା ଘରୋଇ ଉପଚାର, ଏଥିରେ କିଛି ବି କେମିକାଲ ନାହିଁ। ତ ଆପଣମାନଙ୍କୁ 2-3 ଥର ନିହାତି ଟ୍ରାଏ କରିବା ପାଇଁ ପଡ଼ିବ ଗଛରେ। ତ ଦେଖନ୍ତୁ, ଏପରେ ଆପଣମାନେ ନେବେ ଗୋଟେ ସ୍ପ୍ରେ ବୋଟଲ। ତ ଆପଣଙ୍କ ପାଖରେ ଯଦି ବଡ଼ର 1 ଲିଟର ସ୍ପ୍ରେ ବୋଟଲ ଥିବ, ତ ନେଇଯିବେ, ଆରାମସେ ଆପଣମାନେ ସ୍ପ୍ରେ କରିବେ। କିନ୍ତୁ ମୋ ପାଖରେ ତ ସ୍ପ୍ରେ ବୋଟଲ ନାହିଁ, ମୁଁ ଏଇଠି ଗୋଟେ ଏଇ ସାମ୍ପୁ ବୋଟଲରେ ରଖୁଛି, ଏଇଥିରେ ବି ଆରାମସେ କରିହେବ। ଯଦି ଆପଣଙ୍କ ପାଖରେ ଏମିତି ବି ବୋଟଲ ନାହିଁ, ତ ମୁଁ ୟା ପରେ ଆଗକୁ କହିବି କେମିତି କ'ଣ ଦ୍ୱାରା ଆପଣମାନେ ଘରେ ବି ବନେଇ ପାରିବେ, ଯେଉଁଟାକି ଆପଣମାନେ ଗଛରେ ଆରାମସେ ଆପଣମାନେ ପାଣିକୁ ସ୍ପ୍ରେ କରିପାରିବେ। ତ ୟାକୁ ୟୁଜ୍ କେମିତି କରିବା, ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ଏଇ ଗଛରେ ମୁଁ ଆଗରୁ ଯେତେ ସବୁ ଜଉ ଲାଗିଥିଲା, ମୁଁ ଏଇ ସଲ୍ୟୁସନ୍ ବନେଇକି ପକେଇଥିଲି, ଯାହାଫଳରେ ଗଛରୁ ସବୁ ଜଉ ମାନେ ନାହିଁ, ସବୁ ଝଡ଼ିଯାଇଛି, ମରିଯାଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏବେ ୟୁଜ୍ କରିକି ଦେଖାଉଛି। ଖାଲି ଦେଖନ୍ତୁ, ଏମିତି ଯେଉଁ ଏରିଆରେ ଆପଣମାନଙ୍କର ଗଛର ପତ୍ର ହେଉ, ଡାଳ ହେଉ, ଫୁଲ ହେଉ, ଯେଉଁ ଜାଗାରେ ହେଇଥିବ ଜଉ, ତ ୟାକୁ ଏମିତି ଆପଣମାନେ ସ୍ପ୍ରେ କରି ପକେଇବେ। ତ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ଅଛି, ବହୁତ ହିଁ ଭଲ ରହିବ। ତ ଦେଖନ୍ତୁ, ତ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଆଗକୁ କହିବି ଆପଣମାନେ କେମିତି ଏଇ ପାଣିକୁ ନେଇକି ସ୍ପ୍ରେ କରିପାରିବେ ଗଛରେ। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଗଛ ଲଗାନ୍ତୁ, ଗଛ ହିଁ ଜୀବନ। ଗଛ ଦ୍ୱାରା ଆମର ବହୁତ ସାରା ମାନେ ଅକ୍ସିଜେନ୍ ମିଳେ ଆମକୁ। ତ ସେଥିପାଇଁ ଆପଣମାନେ ଗଛ ଲଗାନ୍ତୁ। ତାପରେ ଗଛ ଲଗେଇଲେ ଗଛରେ ବହୁତ ସାରା ଆମର ବେନିଫିଟ୍, ଯେମିତି ଗଛରୁ ଫଳ ପାଇବା, ଫୁଲ ଫଳ ସବୁ ଜିନିଷ ଗଛରୁ ଆମେ ହିଁ ପାଇଥାଉ, ଖାଦ୍ୟ ସଂଗ୍ରହ କରିଥାଉ। ତ ଆପଣମାନେ ଗଛ ଲଗାଇଲେ, ଗଛକୁ ଦେଖିଲେ ବି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିଥାଏ। ଯଦି କିଛି ଆପଣମାନଙ୍କର ଅନ୍ନେସେରୀ କିଛି କାମ ନାହିଁ, ତ ଆପଣମାନେ କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଗଛ ନିହାତି ଲଗାନ୍ତୁ, ତ ତାର କେୟାର ମଧ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କର ଟାଇମ୍ ପଳେଇବ, ତା ସହିତ ଆପଣଙ୍କର ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଏଇଟା ହେଉଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଆପଣମାନେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ମୁଁ ବି ମଧ୍ୟ ଯେତିକି ଛୋଟ ହଉ ବଡ଼ ହଉ ଗଛ ଲଗାଏ ଆଉ ଗଛ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ, ତାପରେ ମୋତେ ବହୁତ ଖୁସି ମିଳେ। ତ ସେଥିପାଇଁ ଆପଣମାନେ ବି ଗଛ ଲଗାନ୍ତୁ ଆଉ ସବୁବେଳେ ମାଇଣ୍ଡ ଫ୍ରେଶ୍ ରଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କେମିତି ଘରେ ବନେଇବା। ତ ଗୋଟେ ପୁରୁଣା କଟନ୍ ମାସ୍କ ନେଇଯିବେ, ଯେଉଁଟା ଆମର କପଡ଼ାରେ ତିଆରି ହେଇଥିବ। ତ ଆପଣ କ'ଣ କରିବେ, ଦୁଇ ସାଇଡ଼୍ରୁ ଇଲାଷ୍ଟିକ୍ ଥିବ ତାକୁ କାଟି ନେବେ। ତ ଦେଖନ୍ତୁ, ତ ଦୁଇ ସାଇଡ଼୍ରୁ ଇଲାଷ୍ଟିକ୍ କାଟି ନେବେ। ଯଦି ଆପଣମାନଙ୍କର ସାଇଡ଼୍ରେ ବି ଇଲାଷ୍ଟିକ୍ ଥିବ, ତାହେଲେ ଗୋଟେ ସାଇଡ଼୍ର ଇଲାଷ୍ଟିକ୍କୁ ଆପଣମାନେ କାଟି ନେବେ। ଇଲାଷ୍ଟିକ୍ ହେଉ କିମ୍ବା କପଡ଼ାରେ ଯଦି ବନା ହେଇଥିବ, ସେଟା ବି କାଟି, ଯେଉଁ ଯାହା ବି ହେଇଥିବ କାଟି ନେବେ। ତ ଏବେ ଆପଣମାନେ କ'ଣ କରିବେ, ଏଇ ଯେଉଁ ମାସ୍କଟିକୁ ଦୁଇ ଫୋଲ୍ଡ କରିନେବେ, ତାପରେ ତାକୁ ପତଳା ପତଳା ଲେୟାରରେ କାଟି ନେବେ। ତ ଦେଖିପାରିଲେ, ଏଇ ଟାଇପ୍ର ଆପଣମାନେ କାଟି ନେବେ। ପୁରା ଜିରୋ କଷ୍ଟରେ, ମାନେ ଆପଣମାନେ ଯେଉଁ ୟୁଜ୍ କରି ସାରିଥିବା ମାସ୍କରେ ବନେଇ ପାରିବେ ଆଉ ଗଛରେ ୟୁଜ୍ କରିବେ, ବହୁତ ସୁନ୍ଦର ରହିବ। ତ ଦେଖନ୍ତୁ ଆଗକୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏପର୍ଯ୍ୟନ୍ତ ଦେଖିଲେନି, ଆଗକୁ ନିହାତି ଦେଖନ୍ତୁ। ତ ଏଠି ନେବେ ଗୋଟେ, ମୋ ପାଖରେ ତ ଏଠି ନଥିଲା କିଛି କାଠ ଜିନିଷ, ତ ଆପଣଙ୍କ ପାଖରେ ଯଦି କାଠ ଜିନିଷ ଅଛି, କାଠର ଖଣ୍ଡେ ବାଡ଼ି ନେଇଯିବେ। ନହେଲେ ମୋ ପାଖରେ ଏମିତି ପାଇପ୍ ଥିଲା ଯେଉଁ ଷ୍ଟ୍ର, ତ ମୁଁ ୟାକୁ ନେଇଗଲି। ଯଦି କାଠରେ ନେବେ ବହୁତ ଭଲ ହେବ, ଷ୍ଟ୍ରଙ୍ଗ ରହିବ। ତ ଏଇ ଟାଇପ୍ର ଆପଣମାନେ ଗୋଡ଼େଇ ସାରିବା ପରେ ଏଠି ରବର ଦେଇଦେବେ। ରବରକୁ ମାନେ ଟାଇଟ୍ କରିକି ଭିଡ଼ି ନେବେ, ଯେମିତି ସେଠି ଆମର ପୁରା ଫିକ୍ସ ହେଇଯିବ, ଗୋଟେ ଷ୍ଟ୍ରଙ୍ଗ ବନିଯିବ। ତ ଆପଣମାନେ ପାଇପ୍ ଜାଗାରେ ଭଲ ଷ୍ଟ୍ରଙ୍ଗର କାଠି ନେବେ, ଭଲ ରହିବ। ତ ଦେଖନ୍ତୁ, କିମ୍ବା ଲୁହା ଜିନିଷ ବି ଯଦି ଷ୍ଟ୍ରଙ୍ଗର ଥିବ, ଏମିତି ସିଧାର ଆପଣମାନେ ନେଇଯିବେ। ତ ଏଠି ଯେଉଁ ପାଣି ଆମେ ବନେଇକି ରଖିଥିଲେ, ତ ୟାକୁ ଆପଣମାନେ କ'ଣ କରିବେ, ନେଇକି କେମିତି ଗଛରେ ୟୁଜ୍ କରିବେ, ତ ଚାଲନ୍ତୁ ଦେଖେଇବି। ତ ଦେଖନ୍ତୁ, ୟାକୁ ଆପଣମାନେ ଏମିତି ଟ୍ୟାପ୍ କରିବେ ଆଉ ବୁଲେଇ ବୁଲେଇକି ଭଲରେ ଗୋଳେଇ ନେବେ ପାଣିକୁ। ତାପରେ ଆପଣମାନେ ୟାକୁ ନେଇକି ଆରାମସେ ଆପଣମାନଙ୍କର ଯେଉଁ ଗଛର ପତ୍ର ହେଉ, ଡାଳ ହେଉ, ଆପଣମାନେ ଏମିତି ପକାଇ ପାରିବେ, ଯାହାଫଳରେ ସେ ଗଛରେ ସବୁ ଜାଗାରେ ଲାଗିବ। ଫୁଲ ହେଇଥାଉ କିମ୍ବା ଫଳ ହେଇଥାଉ, ଯେଉଁଠି ବି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଥିବେ, ଡାଳ ହେଉ, ସବୁ ଜାଗାରେ ଇଏ ଆରାମସେ ଯାଇପାରିବ। ଆଉ ଏମିତି ଆପଣମାନେ ତା ଉପରେ ପାଣିକୁ ଲଗେଇ ପାରିବେ। ତ ଦେଖିପାରିଲେ, ଏମିତି କରିବା ଦ୍ୱାରା ବି ଆପଣମାନଙ୍କର ଯେଉଁ ମାର୍କେଟରୁ ସ୍ପ୍ରେ ବୋଟଲ କିଣିକି ଆଣିଥାନ୍ତେ, ତାର ବି ପଇସା ଆପଣଙ୍କର ବଞ୍ଚିଯିବ। ତ ଆପଣମାନେ କିଛି ୱେଷ୍ଟ କରିବା, କିଛି ଫୋପାଡ଼ିବା ଜିନିଷରେ କିଛି ୟୁଜ୍ ବି ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ। କମେଣ୍ଟ ତ ନିହାତି କରିବେ କେମିତି ରହିଲା। ଥରେ ୟୁଜ୍ କରନ୍ତୁ, ତାପରେ ଆପଣଙ୍କର ମାନଙ୍କର ଅନୁଭୂତି ମୋତେ ନିହାତି ସେୟାର କରନ୍ତୁ। ଆପଣମାନେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି ମୋର ଭିଡ଼ିଓ, କେଉଁ କେଉଁ ଏରିଆ ପର୍ଯ୍ୟନ୍ତ ଯାଇପାରୁଛି, ଯଦି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତେ, ମୁଁ ଜାଣିପାରନ୍ତି, ତାକି ମୋତେ ବହୁତ ଖୁସି ଲାଗନ୍ତା ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାନ୍ତା। ତ ଆଶା କରୁଛି ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।